ଅଲେଖ ସାହୁ ଏବଂ ଅଜୟ ସାହୁଙ୍କର ଗତ 11 ଦିନ ତଳେ ତାଙ୍କର ସଡ଼କ ଦୁର୍ଘଟଣା ହେଇଥିଲା। ଅଜୟ ସାହୁଙ୍କର ତାଙ୍କ ବାପାଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କର ବି ମଧ୍ୟ ମେଡ଼ିକାଲରେ ଦେହାନ୍ତ ହେଇଥିଲା। ତାଙ୍କ ଉଦ୍ଦେଶ୍ୟରେ ଆଜି ଏକାଦଶ କର୍ମ ଅଛି ଏବଂ ତା ସହିତ ତାଙ୍କ ଉଦ୍ଦେଶ୍ୟରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛି।
ଆଜି ତାଙ୍କ ଏକାଦଶ ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାନସ ଭାଇଙ୍କ ଆନୁକୂଲ୍ୟରେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଜାଗାରେ ଏମିତି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କରିବାକୁ ଆମେ ଆହ୍ୱାନ କରୁଛୁ ଏବଂ ଏଇଭଳି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କଲେ ଆମ ରାଜ୍ୟଟି ସବୁଜମୟ ହେଇପାରିବ।
ଆଜି ଏକାଦଶ। ଆଜି ମୋର ଅଜୟ ସାହୁ ଆମ ସାଙ୍ଗ ଥିଲେ, ସେ ନଷ୍ଟ ହେଇଯାଇନି, ତାଙ୍କ ବାପା ବି ନଷ୍ଟ ହେଇନି। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ବରିଷ୍ଠ ସମାଜସେବୀ ଆମର ଅଜୟ କୁମାର ସାହୁ ସ୍ୱର୍ଗତ ଏବଂ ତାଙ୍କର ପିତା ସ୍ୱର୍ଗତ ଅଲେଖ ସାହୁଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ଏକାଦଶ, ଅଲେଖ ସାହୁ ଆଜିର ଏକାଦଶ ଅବସରରେ ଆଜି ବୃକ୍ଷରୋପଣ କରିଛନ୍ତି। ଆମର ପରିବେଶବିତ ଆମର ମାନସ ଭାଇଙ୍କ ସହଯୋଗରେ ଆମେ ସମସ୍ତେ ଏଠି ବୃକ୍ଷରୋପଣ କରିଛୁ। ଏଥିରେ ଆମର ମାନ୍ୟବର ବିଧାୟକ, ଆମର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅମିୟ ପ୍ରଧାନ, ସୁଶ୍ରୀ ରୀତାରାଣୀ ଦାସ ଏବଂ ସରପଞ୍ଚ ଶୁଭଶ୍ରୀ ଦେବତା, ସରପଞ୍ଚ ଆମର ମୁନା ପ୍ରଧାନ ଏବଂ ଆମର ସମାଜସେବୀ ରାଜେଶ ଦାସ, ସଞ୍ଜୟ ସାହୁ ଏବଂ ଆହୁରି ଆମର ପ୍ରୋଜେକ୍ଟ ଅଫିସର, ପର୍ସନାଲ ଅଫିସର, ଆମର MCL କର୍ତ୍ତୃପକ୍ଷ ତଥା ଏଠି ଆହୁରି ଆମର ପାତଞ୍ଜଳି ଯୋଗ ସମିତିର ସମସ୍ତ ଭାଇ ଭଉଣୀ ଏବଂ ବିଭିନ୍ନ ସଂଗଠନ, ଆହୁରି ବି ଅନେକ ଆମର କଳ୍କୀ ସେବା ସମିତିର ସଂଗଠନର ଭାଇ ଭଉଣୀମାନେ, ଏମିତି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ବୃକ୍ଷରୋପଣରେ ଭାଗ ନେଇଛନ୍ତି ଏବଂ ଏଇ ମା ଧରିତ୍ରୀକୁ ମାନେ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିଲେ ଆଜି ଆମ ସାରା ମାନେ ମାନବ ଜାତି ରକ୍ଷା ପାଇବ, ଜୀବଜଗତ ରକ୍ଷା ପାଇବା ପାଇଁ ଏହି କାର୍ଯ୍ୟକ୍ରମ ଆଗେଇ ନେଇଛୁ।